ନୂଆପଡ଼ା ଉପନିର୍ବାଚନ ଘୋଡ଼ିକେ ଘୋଡ଼ା ଛୁଟୁଛି। ଏ ନେଇ ଆଜି ନୂଆପଡ଼ାର କଂଗ୍ରେସ ପ୍ରାର୍ଥୀ ଭାବରେ ଘାସିରାମ ମାଝୀ ନାମାଙ୍କନ କରିବାକୁ ଯାଉଛନ୍ତି। ବାହାରେ ଶହ ଶହ ସମର୍ଥକ ତାଙ୍କର ଭିଡ଼ ଜମିଛି। ଆସନ୍ତୁ, ଏ ନେଇ କେମିତି ଅଛି, କଣ ଅଛି ସ୍ଥିତି, କଣ ଅଛି, ଆମେ ସିଧା ତାଙ୍କ କର୍ମୀମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କହନ ଆଜି ଯେନ୍ ଆପଣଙ୍କର ଘାସିରାମ ମାଝୀ ଆଜ୍ଞାଙ୍କର ନିର୍ବାଚନ ଯେନ୍ ଅଛି, କେନ୍ତା ଅଛି, କାଣା ଅଛି, କୁହନ୍ତୁ ସବୁ।
2025 ବାଇ ଇଲେକ୍ସନ ନଭେମ୍ବର 11 ତାରିଖରେ ଯେନ୍ ଭୋଟ ହେବା, ଆପଣମାନେ ଜାଣିବେ ତାର ଫଳାଫଳ ହେବା 14 ତାରିଖ ଦିନ। 14 ତାରିଖ ଦିନ ଏକତରଫା ହିସାବରେ କଂଗ୍ରେସ ବିଜୟ ଲାଭ କରିବା ଏବଂ ଏଇ ବିଜୟଟା ସମଗ୍ର ଓଡ଼ିଶାକେ ଦୋହଲି ଦେବା ଯେ ପରିବର୍ତ୍ତନ ଏନ୍ତା ବି ହେଇପାରୁଥିବେ ବୋଲିକରି।
ଆପଣ ଗରିବ ସେନାର ସଭାପତି ଥିଲେ, କଂଗ୍ରେସରେ ଜଏନ୍ କଲେ, ଆଗରୁ ବି କଂଗ୍ରେସ ଥିଲେ। କଂଗ୍ରେସ କେତେ ଭୋଟରେ ବ୍ୟବଧାନରେ ଜିତିବ ବୋଲିକରି ଆପଣଙ୍କର ଆଶା ଅଛି?
ବର୍ତ୍ତମାନ କଂଗ୍ରେସ ବହୁତ ଆଗରେ ଅଛି। ବିଜେପି ବିଜେଡିଠୁ ବହୁତ ଦୂରରେ କଂଗ୍ରେସ ଅଛି, ବହୁତ ଆଗରେ ଅଛି। ପ୍ରାୟ 50,000 ଭୋଟରେ କଂଗ୍ରେସ ବିଜୟ ଲାଭ କରିବ। ସମସ୍ତ କର୍ମୀ ନେତା ଲାଗିଛନ୍ତି। ତା ସହିତ ନୂଆପଡ଼ା ଜନସାଧାରଣ ଆଜି ମନସ୍ଥ କରିସାରିଛନ୍ତି ଯେ ନୂଆପଡ଼ାର ଜଣେ ଚାଷୀ ନେତା, ଜଣେ ସଂଘର୍ଷଶୀଳ ନେତା, ଯେ ଲୋକଙ୍କ ସହିତ ଦୀର୍ଘ 30 ବର୍ଷ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତାଙ୍କୁ ଏଥର ସୁଯୋଗ ଦେବେ, ତାଙ୍କୁ ବିଧାନସଭାକୁ ପଠେଇବେ। ସେ ନୂଆପଡ଼ା ସ୍ୱର ହିସାବରେ ନୂଆପଡ଼ା ଲୋକଙ୍କ କଥାକୁ ବିଧାନସଭାରେ ଉଠେଇବେ ଏବଂ ନୂଆପଡ଼ାର ବିକାଶ ହେବ, ଏ ଆଶା ନେଇକରି ଆମେ ସମସ୍ତଙ୍କୁ ଅପିଲ କରୁଛୁ ଏବଂ ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଘାସିରାମ ମାଝୀ ସହିତ ଏବଂ କଂଗ୍ରେସ ସହିତ, ଭକ୍ତ ଦାସଙ୍କ ସହିତ ଜଡ଼ିତ ହେଉଛନ୍ତି।
ସାର୍, ଆପଣ ନୂଆପଡ଼ା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଥିଲେ। ଏଇ ଅଳ୍ପ ଦିନ ତଳେ ଆପଣ କଂଗ୍ରେସରେ ଜଏନ୍ କରିଛନ୍। କଂଗ୍ରେସର କାରଣ ଦେଖିକି ଜଏନ୍ କଲେ ଏବଂ ଆପଣ ଘାସିରାମ ମାଝୀ କେତେ ଭୋଟରେ ଜିତିବା ବୋଲିକି ଆଶା କରୁଛନ୍ତି?
ଦେଖୁନ୍, ଓଡ଼ିଶାର ମଙ୍ଗ ଧରିଛନ୍ ଆମର ମାଟିର ମଣିଷ, ଯିଏକି ମାନ୍ୟବର ଭକ୍ତଚରଣ ଦାସ। ଆଉ ଆଗରୁ ସେ କଳାହାଣ୍ଡି ଲୋକସଭାରେ ଥିଲେ, ଏବେ ଓଡ଼ିଶାର ମଙ୍ଗ ଧରିଛନ୍। ଆଉ ସେ ସଜେଷ୍ଟ କଲେ ଘାସିରାମ ମାଝୀକେ। ଘାସିରାମ ମାଝୀ ଗୋଟେ ଖଟିଖିଆ ଗରିବ ଘର କିଷାନ ନେତା ହେ, ଆଉ ତାକେ ନୂଆପଡ଼ା ଘର ଘର ପରିଚିତ ଅଛେ, ଆଉ ସବୁବେଳେ ସେ ସଂଗ୍ରାମୀ କରୁଛନ୍। ସେଥିର୍ଲାଗି ସେ ବିଗତ ଦିନର ଲୋକ ସଙ୍ଗେ ଲଢ଼େଇଛନ୍, ଆର୍ ଆଜି କଂଗ୍ରେସ ଯେହେତୁ ଟିକେଟ ପାଇଛନ୍, ସେ ନିଶ୍ଚୟ 50,000 ଉର୍ଦ୍ଧ୍ୱ ଭୋଟରେ ଜିତବେ।
ଯାହା ଦେଖୁଥିଲେ ଯେ ଏବେ ନିଜ ଘରୁ ନାମାଙ୍କନ ପତ୍ର ପାଇଁ ଘାସିରାମ ମାଝୀ ବାହାରୁଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ 26 କୁ ସ୍ୱାଗତ। ଏବେ ଆପଣ ନାମାଙ୍କନ ପତ୍ର ପାଇଁ ବାହାରୁଛନ୍ତି, କେମିତି ଅଛି, କଣ ଅଛି, ସବୁ ଟିକେ କହନ୍ତୁ ସାର୍। ଏବେ ନାମାଙ୍କନ ସାର୍,
ବହୁତ ବଢିଆ ଚାଲିଛି। ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ନାମାଙ୍କନରେ ଆସିଛନ୍ତି। ନାମାଙ୍କନ ପାଇଁ ଯିବୁ ଆଉ ତାପରେ ସଭା ହବ।
ଦେଖନ୍ତୁ, ଯୋଉ ଶହ ଶହ ଲୋକ ଏବେ ନାମାଙ୍କନ ପତ୍ର ପାଇଁ ତାଙ୍କ ଘରୁ ବାହାରିଛନ୍ତି, ଯାହା ଦେଖାଯାଉଛି ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କ ଘରୁ ବାହାରି ନାମାଙ୍କନ ପତ୍ର ପାଇଁ ସବକଲେକ୍ଟର ଅଫିସ ଯାଉଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ 11 ତାରିଖ ଫଳାଫଳ କଣ ହେଉଛି, କେମିତି ଯାଉଛି। ନୂଆପଡ଼ା ଜିଲ୍ଲା ଘାସିରାମ ମାଝୀଙ୍କ ଘରୁ ରୁଦ୍ରରାଜ ବାଗଙ୍କ ସହ ଓମ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ 26।